ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ସବୁ ପିଠା ତ ପୁରା ଘରୋଇ ଭଳିଆ ପିଠା ହେଇଛି, ଦେଖିପାରୁଥିବେ। ମାନେ ଖାଲି ରଜରେ ଖାଲି ପିଠା ହୁଏନି, ଅଲଗା ଟାଇମରେ ଏଠି ଭୁବନେଶ୍ୱରରେ ମିଳୁଛି। ଭାଇଙ୍କର ହାତରେ ବହୁତ ଟେଷ୍ଟ ପିଠା, କାକେରା କ୍ଷୀର ପୋଡ଼ ପିଠା। ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଆଉ ଟେଷ୍ଟଟା କହୁଛି ଜାଣି।
ପୁରା କ୍ଷୀର ଫ୍ଲେଭର ରହୁଛି ଆଉ।
ୟାର।
ଭଲ ଅଛି।
ମତେ ଲାଗୁଛି ଯେମିତି କେକ୍ ଖାଉଛି, ମାନେ ଏତେ ସଫ୍ଟ ହେଇଛି ପିଠା।
ଆକ୍ଚୁଆଲି ପୁରା ଦେଖନ୍ତୁ, ପୁରା କ୍ଷୀର, ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସିଛି। ଆଉ ୟାର ଫ୍ଲେଭରଟା ପୁରା ଯେମିତି ଆପଣ କ୍ଷୀର ଖାଉଛନ୍ତି, ସେମିତି ପୁରା ଲାଗୁଛି। ଏଥିରେ ପୁରା ନଡ଼ିଆ କୁରା।
ନଡ଼ିଆ ଆଉ ଗୁଡ଼ରେ ତିଆରି।
ନଡ଼ିଆ ଗୁଡ଼, ଆଚ୍ଛା। ଆଉ ଏଇଟା?
ଏଇଟା ପୋଡ଼ ପିଠା, ଆମର ରଜରେ ଯୋଉ ପୋଡ଼ ପିଠା ହୁଏ, ଗୁଡ଼ରେ ତିଆରି।
ରଜ ପୋଡ଼ ପିଠା।
ଚାଉଳ ଆଉ ଗୁଡ଼ରେ।
ଆଉ ସେଇଟା?
ଏଇଟା କ୍ଷୀର ପୋଡ଼।
କ୍ଷୀର ପୋଡ଼ ପିଠା। ଗୋଟେ ନୂଆ ଆଇଟମଟା ଗୋଟେ।
ଆଜ୍ଞା, ପୋଡ଼
କେବେ ମୁଁ ଖାଇନି ଏଇଟା କ୍ଷୀର ପୋଡ଼ ପିଠା, ଏଇଟା ନିଶ୍ଚିତ ଟ୍ରାଏ କରିବା।
ଆଉ ସେପଟେ ହେଲା ସୁଜି ମଣ୍ଡା।
ତାପରେ ସେପଟେ କଣ ଅଛି? ସେଟା ଗୋଲ ଗୋଲ ସୁଜି ମଣ୍ଡାଟା।
ସୁଜି ମଣ୍ଡା ଛଣା, ଗୋଟେ ଚନ୍ଦ୍ରକାନ୍ତି, କାଜୁ ଆଉ ମୁଗ।
ଜୟ ଜଗନ୍ନାଥ, ମୁଁ ଶାନ୍ତିମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଏମିତି ଗୋଟେ ନୂଆ ଡିସ୍ ନେଇ ଆସିଛି, ଯୋଉଟାକି ଆପଣମାନେ ଘରେ ଖାଇଥିବେ। ଭୁବନେଶ୍ୱରରେ ଆପଣମାନେ ପିଠା କେବେ ଖାଇଛନ୍ତି କି ଭାଇ? ମୁଁ ତ କେବେ ଭୁବନେଶ୍ୱରରେ ପିଠା ଖାଇନାହିଁ। ତ ଦେଖନ୍ତୁ, ସେଠି ପଛରେ ଷ୍ଟଲ୍ କରାହେଇଛି, ବହୁତ ପ୍ରକାର ପିଠା ଅଛି। ଦେଖିବା କ'ଣ କ'ଣ ପିଠା ମିଳୁଛି, ଟେଷ୍ଟ କରିବା। ଆସନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ, କ'ଣ କ'ଣ ପିଠା ଅଛି ଦେଖିବା। ଏଇଟା ଲାଗୁଛି ନର୍ମାଲ ପିଠାଟା। ଭାଇ, ନମସ୍କାର।
ଆଜ୍ଞା। ନମସ୍କାର।
ଆପଣ ସନ୍ଧ୍ୟାରେ ଆସୁଛନ୍ତି ରେଗୁଲାର?
ଏଇ ସନ୍ଧ୍ୟା ସମୟରେ ସବୁବେଳେ ଆମର ପିଠା ଷ୍ଟଲ୍ ଖୋଲାଯାଏ।
କେତେ ପ୍ରକାର ପିଠା ମିଳୁଛି?
ବିଭିନ୍ନ ଭେରାଇଟିର ସିଝା ମଣ୍ଡା, ଛଣା ମଣ୍ଡା, ଚନ୍ଦ୍ରକାନ୍ତି, କାକେରା, କ୍ଷୀର ପୋଡ଼, ପୋଡ଼ ପିଠା।
ମାନେ ଡେଲି 10-12 ପ୍ରକାର ମିଳୁଛି?
ଆମର ଡେଲି ଭେରାଇଟି ଭେରାଇଟି ସବୁ ପିଠା ଆସେ ଆଉ।
ଆଚ୍ଛା, ଆଜି କ'ଣ କ'ଣ ଆଣିଛନ୍ତି ଏଠି?
ଆଜି ଆସେ ନର୍ମାଲ ଧଳା ମଣ୍ଡା, ହ୍ୱାଇଟର।
ଦେଖନ୍ତୁ। ଏଇଟା ନର୍ମାଲ ପିଠା। ଏଥିରେ କ'ଣ? ଏଇଟା ସୁଜି ମଣ୍ଡା ନା?
ନାଇଁ, ସେଇଟା ଚାଉଳ ମଣ୍ଡା।
ଚାଉଳ ମଣ୍ଡା। ଏଥିରେ ପୁରା ନଡ଼ିଆ କୁରା।
ନଡ଼ିଆ ଆଉ ଗୁଡ଼ରେ ତିଆରି।
ନଡ଼ିଆ ଗୁଡ଼, ଆଚ୍ଛା। ଆଉ ଏଇଟା?
ଏଇଟା ପୋଡ଼ ପିଠା, ଆମର ରଜରେ ଯୋଉ ପୋଡ଼ ପିଠା ହୁଏ, ଗୁଡ଼ରେ ତିଆରି।
ରଜ ପୋଡ଼ ପିଠା।
ଚାଉଳ ଆଉ ଗୁଡ଼ରେ।
ଆଉ ସେଇଟା?
ଏଇଟା କ୍ଷୀର ପୋଡ଼।
କ୍ଷୀର ପୁଡ଼ ପିଠା। ଗୋଟେ ନୂଆ ଆଇଟମଟା ଗୋଟେ।
ଆଜ୍ଞା, ପୋଡ଼ ଆଜ୍ଞା।
କେବେ ମୁଁ ଖାଇନି ଏଇଟା କ୍ଷୀର ପୁଡ଼ ପିଠା, ଏଇଟା ନିଶ୍ଚିତ ଟ୍ରାଏ କରିବା।
ଆଉ ସେପଟେ ହେଲା ସୁଜି ମଣ୍ଡା।
ତାପରେ ସେପଟେ କ'ଣ ଅଛି? ସେଟା ଗୋଲ ଗୋଲ ସୁଜି ମଣ୍ଡାଟା।
ସୁଜି ମଣ୍ଡା ଛଣା, ଗୋଟେ ଚନ୍ଦ୍ରକାନ୍ତି, କାଜୁ ଆଉ ମୁଗ ଡାଲି।
କାଜୁ ଆଉ ମୁଗ ଡାଲି।
ଆଜ୍ଞା, ପ୍ଲସ୍ ସେପଟେ ରହିଲା କାକେରା ପିଠା।
ୟାର ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ରହୁଛି ଧଳା ମଣ୍ଡାଟା 12 ଟଙ୍କା, ସେପଟେ ଚନ୍ଦ୍ରକାନ୍ତି 12, କାକେରା 15, ଛଣା ମଣ୍ଡା 12 ଟଙ୍କା, ଆଉ ଏପଟେ ରହିଲା ପୋଡ଼ ପିଠା 100 ଗ୍ରାମ 35 ଟଙ୍କା।
ମାନେ 10 ଟଙ୍କା 12 ଟଙ୍କା ଭିତରେ ରହୁଛି ଆଉ ସବୁ ଇଏରେ।
ଆଜ୍ଞା, 12ରୁ ଷ୍ଟାର୍ଟିଂଟା ଆଉ।
ଆଚ୍ଛା, ସନ୍ଧ୍ୟାରେ ଆସୁଛନ୍ତି କେତେବେଳେ?
ସନ୍ଧ୍ୟା 6ଟା ବେଳକୁ ଷ୍ଟାର୍ଟ ହେଉଛି ଆଉ।
ଆଚ୍ଛା, ରହୁଛନ୍ତି କେତେ ଯା?
9ଟା 9:30 ଭିତରେ ରହୁଛି।
ମାନେ ଏତିକି ଆଇଟମ ଅଛି ନା ଆଉ ରଖିଛନ୍ତି ତଳେ?
ନାଇଁ, ଆଉ ଆସେ, ଆଜି ଏତିକି ଆସିଛି ଆଉ।
ଆଜି ଅଳ୍ପ ଆସିଛି ଆଉ ବାକି ସିଜିନ ଅନୁସାରେ ଅଧିକ ଆସେ ଆଉ।
ଆଜ୍ଞା, ଆସେ ଅଲଗା ପିଠା ସବୁ, ଆରିସା ଆସେ, ତାପରେ ଅଲଗା ଆମର ଇଏ ରାବିଡ଼ି ଆସେ, ଆଉ ଭେରାଇଟି ଅଛି, ଆସିନି, ରହିଯାଇଛି।
ଆଚ୍ଛା, ଦେଖିଲେ ତ ଏଇଟା ହଉଛି ନର୍ମାଲ ରେଗୁଲାର ପିଠା, ଏଟା ଘରେ ତିଆରି ହୁଏ।
ଆଜ୍ଞା।
ବାକି ଆଉ ଯୋଉ ସବୁ ଆଇଟମ ଅଛି, ଏ ପୁଡକୁ ବି ଛାଡ଼ିଦେଲେ ଆଉ ସବୁ ଏଗୁଡ଼ା ନୂଆ ନୂଆ ସବୁ ଆଇଟମ।
ଆଜ୍ଞା, ଏଇଟା ସବୁ ନୂଆ ଭେରାଇଟିର।
ଏଇଟା କ୍ଷୀର ପୋଡ଼ ପିଠା ଏଇଟା ନା? ଏଥିରେ କଣ କଣ ଆଇଟମ ପଡୁଛି?
ଏଇଟା କ୍ଷୀର ପୋଡ଼। ଏଇଟା ବାସୁମତୀ ଚାଉଳ, କାଜୁ, ବାଦାମ, ନଡ଼ିଆ ସବୁ ଦିଆହଉଛି ଆଜ୍ଞା।
କ୍ଷୀର ପୋଡ଼ ପିଠା। ଆଚ୍ଛା, ଇଏ ଆପଣ ବନଉଛନ୍ତି?
ଆମର ମୋ ପିଠାରେ ଗୋଟେ ଅଛି, କିଚେନ୍ ଅଛି, ସେଠି ତିଆରି ହେଉଛି ସବୁ ଅଛି। 10-15 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଏସବୁ ତିଆରି କରୁଛନ୍ତି।
ଆଚ୍ଛା, କିଚେନରୁ ଆସୁଛି ଆଉ। ଆପଣଙ୍କ ମାନେ ଏଇଠି ଗୋଟେ ଜାଗାରେ ଷ୍ଟଲ୍ ନା ଆଉ କୋଉଠି ଅଛି?
ନାଇଁ, ଆମର ଆଉ ଅଛି, ଶହୀଦ ନଗର ଅଛି, ଫରେଷ୍ଟ ପାର୍କ ଅଛି, ସବୁ ଭେରାଇଟି ଭେରାଇଟି ଜାଗାରେ ଅଛି।
ଆଚ୍ଛା, ମାନେ ଭୁବନେଶ୍ୱରକୁ ପୁରା ପିଠାରେ କଭର କରି ରଖିଛନ୍ତି ଆଉ।
ତାପରେ ଅନଲାଇନ ବି ରହୁଛି।
ଅନଲାଇନ ବି ରହୁଛି ପିଠା?
ଆଜ୍ଞା, ଅନଲାଇନ ବି ପାର୍ସଲ ଅର୍ଡର କରିପାରିବେ, ରହୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଜୟଦେବ ବିହାର। ଜୟଦେବ ବିହାର ସେଠି ହଉଛି ଡିପି ଏକାଡେମୀ। ଡିପି ଏକାଡେମୀର ପୁରା ସାଇଡରେ ଆମେ ଅଛୁ। ତ ଯେତେ ବି ପିଠା ଖାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ଆସିବେ, ଏଇଠି ପିଠା ଖାଇବେ। ଆମେ ତ ନିଶ୍ଚିତ ଟ୍ରାଏ କରିବୁ। ଆମକୁ ପିଠା ଦିଅନ୍ତୁ, କ୍ଷୀର ପୋଡ଼ ପିଠା। ଏଇଟା ତ ରେଗୁଲାର ପିଠା, ଏଇଟା ଆମେ ଖାଇଛୁ, ଖାଇବୁନି ଆଉ। କ୍ଷୀର ପୋଡ଼ ପିଠା ଦେବେ ଆଉ ସେଥିରୁ ଦେବେ, ସବୁଥିରୁ ଆମେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ହଉଛି।
ଠିକ୍ ଅଛି, ଖାଆନ୍ତୁ।
ଏଇଟା କ୍ଷୀର ପୋଡ଼ ପିଠା। ମସ୍ତ ଦେଖାଯାଉଛି, ପୁରା କେକ୍ ଭଳିଆ ହେଇଛି। ଏ ତ ଅର୍ଡର କରିକି ଆମେ ନେଇପାରିବୁ?
ଆଜ୍ଞା, ନେଇପାରିବେ ଅର୍ଡର କରିକିରି।
ବର୍ଥଡେର ଏମିତି କଟେଇଲେ ଆହୁରି ଭଲ ଅଛି। ଏ ଫୁଲ କେତେ ପଡ଼ିଯିବ ଆପଣଙ୍କୁ?
ଏଇଟା ଫୁଲ୍ ଆସିଯିବ, ଟିକେ ଗରମ ଅଛି ତ, ସେ ଥଣ୍ଡା ହେଲେ ଧୀରେ ଧୀରେ ବସିବ।
ଆଚ୍ଛା।
ସେଟ୍ ହବ ଏଇଟା ପୁରା।
ଏବେ ଗରମ ଅଛି।
ଗରମ ଗରମ ଅଛି, ସେ ସେଟ୍ ହେଇନି।
ଓହୋ, ପୁରା ଗରମ ଅଛି ଆଉ।
ଟିକେ ସେ ଗରମ ଅଛି, ପତଳା ହେଇ ରହିଛି, ସେ ବସିନି।
ରେଟ୍ ହେଇକିରି।
ଦେଖାଯାଉଛି ବଢିଆ।
ହଁ, ଠିକ୍ ଅଛି।
ଆକୁ ଭାଇ ଏମିତି ଓଜନ କରିକି ଦିଅନ୍ତି?
ଏଇଟା ସବୁ ଓଜନରେ। ଏଇଟା
ଏଟା ଓଜନ।
ଆଚ୍ଛା।
ଓଜନରେ ଆସିଛି। ତାପରେ ଏଗୁଡ଼ା ସବୁ ପିସ୍ ହିସାବ।
ସେଗୁଡ଼ା ସବୁ ପିସ୍ ହିସାବ।
ଗୋଟା ଗୋଟା ଆଜ୍ଞା। ଏସବୁ 12 ଟଙ୍କା, ଏପଟେ 12, 15 ଆଜ୍ଞା। ଗୋଟେ କାକରା ରହୁଛି 15, ଏପଟେ 12 ଟଙ୍କା ମଣ୍ଡା ପିଠା।
ଆଉ ଏଇଟା ପିଠା ନା କଣ?
ଆଜ୍ଞା, ସେଇଟା ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି ଗୋଟେ ଦେଇଦିଅନ୍ତୁ।
ଚନ୍ଦ୍ରକାନ୍ତି।
ଆଜ୍ଞା।
ଚନ୍ଦ୍ରକାନ୍ତି। ଏଇଟା କଣଟା?
ମଣ୍ଡା।
ଏଇଟା ମଣ୍ଡା ପିଠା।
ଏଇଟା ମଣ୍ଡା। ଏଇଟା ଛଣା ମଣ୍ଡାଟା, ଏଇଟା ପ୍ଲେନ୍ ମଣ୍ଡାଟା। ଆଉ
ଆଜ୍ଞା, ପ୍ଲେନ୍ଟା।
ଏଥିରୁ ଗୋଟେ ଦିଅନ୍ତୁ। ଏଇଟା କାକରା।
କାକରା ଗୋଟେ ଦେବ।
ଆଉ ଗୋଟେ ମଣ୍ଡା ଦିଅନ୍ତୁ। ମାନେ ଏଠି ଆଜି ଅଛି 6 ପ୍ରକାର ଆଇଟମ ଅଛି। ଆଉ ଏଇଟା କାକରାଟା ଅଛି, ଏ
ଆଜ୍ଞା,
ଗୋଟେ ହଉଛି ଛଣା କାକେରା, ଏଇଟା ହଉଛି ଡାଲି ଛଣା ମଣ୍ଡା, ଏଇଟା ହଉଛି।
ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି, ଇଏ ହଉଛି ଛଣା ମଣ୍ଡା। ଏଇଟା ଗୋଟେ ନୂଆ ଆଇଟମଟା କ୍ଷୀର ପୁଡ଼ ପିଠା। ଆଉ ଏଇଟା ତ ଆପଣ ଖାଇଥିବେ, ଏଇଟା ପୋଡ଼ ପିଠା, ଗୁଡ଼ରେ ତିଆରି, ଏଇଟା ଆମେ ଖାଇଛୁ।
ପୋଡ଼ ପିଠା ଏଇଟା ଗୁଡ଼ରେ ତିଆରି, କାଜୁ, ବାଦାମ, ନଡ଼ିଆ ସବୁ ଭେରାଇଟି। ଗୋଟେ କରଞ୍ଜି ଆସେ, କରଞ୍ଜି ଆସିନି, ରାବିଡ଼ି ବି ରହିଯାଇଛି ବହୁତ। ଆଉ ଅଲଗା ବି ପିଠା ଆସେ, ବିରି ମଣ୍ଡାଟା ଆସେ, ବିରି ମଣ୍ଡା ବି ନାହିଁ, ସେଇଟା ନମକିନ୍, ସେଇଟା ଆସେ, ଆଜି ନାହିଁ।
ଆଜି ଆହୁରି ଆଇଟମ ନାହିଁ, ମିନିମମ୍ 10-12ଟା ଆଇଟମ ବିକ୍ରି କରୁଛନ୍ତି।
ନା, ଆଉ ତିନି ଆଜ୍ଞା, ତିନି ଚାରି ଭେରାଇଟିର ଆଜି ବି ଆଉ ନାହିଁ, ଆସିନି।
ଆଉ ତ ଆମେ ଟେଷ୍ଟ କରିବା କେମିତି କଣ ଟେଷ୍ଟ ଲାଗୁଛି। ପ୍ଲେଟ୍ ଛୋଟ ହେଇଗଲା, ପ୍ଲେଟ୍ ଛୋଟ ହେଇଗଲା, ବାକି ଆଇଟମ ବହୁତ ବଡ଼।
ବର୍ତ୍ତମାନ ଦେଖନ୍ତୁ ଟେଷ୍ଟ କରିବେ। କଣ କଣ ସବୁ ଆଣିଛ? କଣ କଣ ଆଣିଛ ସବୁ ଟେଷ୍ଟ କରିବା ପାଇଁ?
ଏଇଟା ତ ନର୍ମାଲ ପିଠାଟା, ଛଣା ପିଠା, ଛଣା ମଣ୍ଡା।
ଏଇଟା ମଣ୍ଡା ପିଠା।
ଏଇଟା ହଉଛି ଇଏ କଣ କହିଲେ ଏଇଟା?
ଏଇଟା ହଉଛି ଯୋଉ କଣ କି କାକେରା,
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି। ତା ନାଁଟା ଶୁଣିଥିବେ ଫାର୍ଷ୍ଟ ଟାଇମ୍ ମଧ୍ୟ ମତେ ଲାଗୁଛି।
ସ୍ପେଶାଲ ଆଇଟମ ହଉଛି ଏଇଟା କ୍ଷୀର ପୁଡ଼ ପିଠା।
ମୁଁ ତ କେବେ ଖାଇନି।
ମୁଁ ବି କେବେ ଖାଇନି କ୍ଷୀର ପୁଡ଼ ପିଠା, ଟ୍ରାଏ କରିବା।
ଆକ୍ଚୁଆଲି ଦେଖାଯାଉଛି ପୁରା ସୁନ୍ଦର ନା, ଯେମିତି ବାର୍ଥଡେ କେକ୍ ପାଇଁ ଆପଣ ଅର୍ଡର କରିପାରିବେ ନା।
ବଢିଆ ଦେଖାଯାଉଛି, ପୁରା ସ୍ମୁଥ ଅଛି,
ଦେଖାଯାଉଛି ପୁରା ସୁନ୍ଦର ଭାବରେ। ଖାଇଲେ ଜଣା ପଡିବ ଟେଷ୍ଟଟା କଣ।
ପୁରା ସ୍ମୁଥ ଅଛି।
ଖାଇକି କୁହନ୍ତୁ କେମିତି ଲାଗୁଛି। ବାସ୍ନା ହଉଛି।
ବାସ୍ନାଟା ବି ବଢିଆ ଲାଗୁଛି, ପୁରା କ୍ଷୀର କ୍ଷୀର ବାସ୍ନା ବାହାରୁଛି।
କହିବେ ଟିକେ କେମିତି କଣ କରିଲେ ଯୋଉ କ୍ଷୀର ପିଠାଟା?
ଏଇଟା ତ ମୁଁ କହିପାରିବିନି, ଆମର କିଚେନରେ ସବୁ ଅଛନ୍ତି, ସ୍ତ୍ରୀ ଲୋକମାନେ ତିଆରି କରୁଛନ୍ତି, ସେମାନେ ସବୁ କରୁଛନ୍ତି।
ଆଚ୍ଛା,
ସେ ମାନେ ସେ ତିଆରି ବିଷୟରେ ଆମକୁ ଟିକେ ଜଣା ନାହିଁ। ସେଇଟା ବାସୁମତୀ ଚାଉଳ, କାଜୁ, ନଡ଼ିଆ, ବାଦାମ ସବୁ ଭେରାଇଟି ପଡ଼ିକିରି।
କିଚେନରେ ଯିଏ ତିଆରି କରୁଛନ୍ତି ସିଏ ଜାଣିଥିବେ।
ଆଜ୍ଞା
ଆଉ
ଆଜ୍ଞା, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକିରି ବି କରିପାରିବେ ତାର ସବୁ।
ଏଇଟା ହଉଛି ସ୍ପେଶାଲ ଆଇଟମ, ଏଇଟା ଫାଷ୍ଟ ଆମେ ଟ୍ରାଏ କରିବୁ, କ୍ଷୀର ପୁଡ଼ ପିଠା। ଟିକେ ଲାଗି ଯାଉଛି କାହିଁକି ଜଷ୍ଟ ହେଇକି ଆସିଲା ତ, ଗରମ ପୁରା ଅଛି, ପୁରା ଗରମ ଅଛି। ୟା ଟେଷ୍ଟଟା ପୁରା ଯେମିତି କ୍ଷୀର ନୁହଁ ନା, ପୁରା ବାସୁଛି ଆକ୍ଚୁଆଲି। ପୁରା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା କ୍ଷୀର ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସୁଛି। ଆଉ ୟାର ଫ୍ଲେଭରଟା ପୁରା ଯେମିତି ଆପଣ କ୍ଷୀର ଖାଉଛନ୍ତି ସେମିତି ପୁରା ଲାଗୁଛି।
ଏପଟେ ବହୁତ ଭିଡ ହୁଏ। ଏବେ ଆସିଲେ ଭାଇ। ପିଠା ନଥାଏ, 9ଟା 8ଟା ବେଳେ ସରିଯାଏ ନା?
ସନ୍ଧ୍ୟାରେ ଟିକେ ଭିଡ଼ ରହୁଛି। ଆଉ ଟେଷ୍ଟ ଗୁଡ଼ା ବଢିଆ ହେଇଛି,
ଆସ କିଏ ଖାଇବ କାକେରା କହୁନ।
ବଢିଆ ଲାଗୁଛି, ଟେଷ୍ଟ ବଢିଆ ଲାଗୁଛି। ବିଶେଷ କରି ଯୋଉ କ୍ଷୀର ପୋଡ଼ ପିଠାଟା, କ୍ଷୀର ଫ୍ଲେଭର ରହୁଛି ନା, ବଢିଆ ଲାଗୁଛି।
ରେଟ୍ ବଢ଼ିଯାଇଛି, ଆଉ କମ୍ ନିଅ ଆମର।
ବାଣ୍ଟ ଦିଅନ୍ତୁ। କ୍ଷୀର ପୁଡ଼ ପିଠାଟା ବଢିଆ ଲାଗୁଛି। ଚନ୍ଦ୍ରକାନ୍ତି
ସବୁଠୁ ବେଷ୍ଟ କୋଉଟା ଲାଗୁଛି ଟେଷ୍ଟ? କ୍ଷୀର ପୋଡ ପିଠା।
କ୍ଷୀର ପୋଡ଼ ପିଠା ସବୁ ଭଲ ଲାଗୁଛି, ବାକି ଏଟା ଟିକେ ୟୁନିକ୍ ଲାଗୁଛି। ଆଉ
ଚନ୍ଦ୍ରକାନ୍ତା କାଜୁ ଆଉ ମୁଗ ଡାଲି।
ଦେଖିପାରୁଥିବେ ସନ୍ଧ୍ୟା ବେଳେ ବଢିଆ ପବନ ବି ହଉଛି, ବଢିଆ ଲାଗୁଛି।
ଏଟା କେବଳ କାଜୁ ଆଉ ମୁଗ ଡାଲିରେ।
ମୁଗ ଡାଲିରେ ସେଇଟା ବେଷ୍ଟ ଆଉ ମୁଗ ଡାଲି କାଜୁ।
ଆଉ ସନ୍ଧ୍ୟାରେ ଟିଫିନ ପାଇଁ ଇଏ ହଉଛି ବେଷ୍ଟ ଆଇଟମ।
ସବୁବେଳେ ରାଇସ୍ ଖାଇଥିଲୁ, ଦେଖଉଥିଲି। ଫାର୍ଷ୍ଟ ଟାଇମ୍ ମାନେ ପିଠା ଉପରେ ଆପଣମାନଙ୍କୁ ଦେଖେଇଲୁ।
ସନ୍ଧ୍ୟାରେ ଫାଷ୍ଟଫୁଡ ଟୁ ଇଏ ବଢିଆ।
କ୍ୱାଲିଟି ଅଛି, ବଢିଆ। କ୍ଷୀର ପୁଡ଼ ପିଠାଟା ଖାଅ ମୋ ଭାଇ।
ସାଙ୍ଗମାନେ, ମୁଁ ବି ଟିକେ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ସବୁ ପିଠା ତ ପୁରା ଘରୋଇ ଭଳିଆ ପିଠା ହେଇଛି, ଦେଖିପାରୁଥିବେ। ମାନେ ଖାଲି ରଜରେ ଖାଲି ପିଠା ହୁଏନି, ଅଲଗା ଟାଇମରେ ଏଠି ଭୁବନେଶ୍ୱରରେ ମିଳୁଛି। ଭାଇଙ୍କର ହାତରେ ବହୁତ ଟେଷ୍ଟ ପିଠା, କାକେରା କ୍ଷୀର ପୋଡ଼ ପିଠା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ଆଉ ଟେଷ୍ଟଟା କହୁଛି ଜାଣି।
ପୁରା କ୍ଷୀର ଫ୍ଲେଭର ରହୁଛି ଆଉ।
ୟାର।
ଭଲ ଅଛି।
ମତେ ଲାଗୁଛି ଯେମିତି କେକ୍ ଖାଉଛି, ମାନେ ଏତେ ସଫ୍ଟ ହେଇଛି ପିଠା।
ଆକ୍ଚୁଆଲି ବର୍ଥଡେର ଏଇ ସବୁ ନେଇକି କଟେଇଲେ ଭଲ ହବ।
ଯେମିତି ଗୋଟେ କ୍ଷୀରି ଟାଇପର ହୁଏନି, ଡିଟୋ ସେଇ ଟାଇପର ଲାଗୁଛି।
ତାର ଫ୍ଲେଭରଟା ସେଇଭଳି ଆସୁଛି ବା। ଆଚ୍ଛା, ମଣ୍ଡା ପିଠାଟା ଖାଇଲ? ଏଇଟା ତ ମୁଁ ଖାଇ ନାହିଁ। ମଣ୍ଡା ପିଠାଟା ରେଗୁଲାର ଫ୍ଲେଭରଟା ଯୋଉଟା ଘରେ ଖାଉଛନ୍ତି। ଏଇଟା ଗୁଡରେ ତିଆରି ହଉଛି ବୋଧେ?
ଆଜ୍ଞା।
ସବୁ ଗୁଡରେ, ଗୁଡରେ ସବୁ ତିଆରି ହଉଛି।
ଏଇଟା ହଉଛି ମଣ୍ଡା, ଯୋଉ ପାଣିରେ ଯୋଉଟା ଛଣା ହୁଏ।
ପାଣିରେ ସିଝା ଯାଏ ନା ଆଉ, ପାଣିରେ ସିଝା ଯାଏ। ଏଇଟା ହଉଛି ଛଣା ଯାଏ ତେଲରେ, ଏଇଟା ହଉଛି ଛଣା ଯାଏ ୟାର ମଣ୍ଡାଟା।
ମତେ ଆକ୍ଚୁଆଲି ଏଇସବୁ ପିଠା ଭଲ ଲାଗେ।
ସେଇଟା ଘରେ ତିଆରି ହୁଏ ବିଶେଷ କରି।
ତେଲରେ ଛଣା ହେଇନି ନା, ଏଇସବୁ ଭଲ ଲାଗେ। ଏଇଟା ଆ ନାଁ ହଉଛି ଚନ୍ଦ୍ରକାନ୍ତି, କେବଳ କାଜୁ ଆଉ ମୁଗ ଡାଲି।
କାଜୁ ମୁଗ ଡାଲି, ଏଇଟା ଗୋଟେ ନୂଆ ପିଠାଟା, ଏଇଟା ବଢିଆ ଫ୍ଲେଭର ଅଛି।
ଏକ ନମ୍ବର।
ଭଲ ଅଛି। ମଣ୍ଡା ପିଠାଟା କେମିତି ଲାଗୁଛି?
ମଣ୍ଡା ପିଠା ଭଲ ଲାଗୁଛି।
ଭଲ ଅଛି।
ଯେମିତି ଘରେ ଯେମିତି ଖାଉଛୁ ଆମେ ପିଠା, ସେଇ ଟାଇପର। ମାଉସୀ କରୁଛନ୍ତି, ମାନେ ହାତ ତିଆରି, ମାଉସୀଙ୍କ ହାତକୁ ଧନ୍ୟବାଦ ଦେବା।
କିଚେନ ନାମ କଣ ଅଛି? କିଚେନ ନାଁ କିଛି ଦିଆହେଇନି। ଅଛି।
ଏତେ ସୁନ୍ଦର ପିଠା କରୁଛନ୍ତି ମାଉସୀ ତାଙ୍କ ହାତରେ।
ଭୁବନେଶ୍ୱରରେ ଆକ୍ଚୁଆଲି ପିଠା ମିଳୁନି।
ନା, କେବଳ କାକେରା ମିଳେ।
ମୁଁ ଏଇଠି ଗୋଟିଏ ଦେଖିଛି ଏଇଠି, ବାକି ମୁଁ ଆଉ କୋଉଠି ଦେଖିନାହିଁ।
ନା, କେବଳ କାକେରା ମିଳେ, ଏତେ ସବୁ ମାନେ ଆଇଟମ।
କାକରା ତ ମିଳେ, କାକରା ମିଳେ, ବାକି ଏଇଟା ମିଳେ।
ଯାହାକୁ ବି ପିଠା ଖାଇବାକୁ ଇଚ୍ଛା ହବ, ଜୟଦେବ ବିହାର ରୋଡ ପଳେଇ ଆସିବେ, ବିଜୁ ପଟ୍ଟନାୟକ କଲେଜ ରୋଡ ରାଇଟ୍ ସାଇଡ୍ରେ ପଡୁଛି, ଖାଇବେ। ଫାଇନାଲି ଆମର ପିଠା ଖାଇବା ସରିଗଲା। କାକେରା, ମଣ୍ଡା ପିଠା, ଆଉ କ'ଣ ଯୋଉ କ୍ଷୀର ପୋଡ଼, ଆଉ ସେ ଯୋଉ କ'ଣ, ଆଉ ସେ ଯୋଉ ପିଠାଟା ନାଁ କ'ଣ?
ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି। ସବୁ ପିଠା ଏକ ନମ୍ବର ହେଇଥିଲା। ସବୁଠୁ ଭଲ ଲାଗିଲା ସେ ଯୋଉ କ୍ଷୀର ପୋଡ଼ ପିଠା, କାହିଁକିନା ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ।
କ୍ଷୀର ପୋଡ଼
ଏଇଟା ଆପଣମାନେ ବି ଖାଇନଥିବେ। ଯଦି ଇଚ୍ଛା ହୁଏ, ସେ ଭାଇଙ୍କୁ ପାଖରେ ଆସି ଖାଇବେ। ଜୟଦେବ ରୋଡ ପାଖରେ ରହୁଛି। ଅର୍ଡ଼ର ବି କରିପାରିବେ, ମାନେ ବାର୍ଥଡେ ହଉ କି ଯାହା ବି ହଉ, ଅର୍ଡ଼ର କରିପାରିବେ। ସବୁ ପୁରା ଏକ ନମ୍ବର ପିଠା। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣମାନେ ଏଇଠି ଆସିପାରିବେ। କମେଣ୍ଟ ମାଧ୍ୟମରେ ଜଣେଇଦେବୁ। ଆଡ୍ରେସ୍ ତ କହିଦେଇଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ରହୁଛୁ ଏତିକି। Love you all.